ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 26 ତାରିଖ, ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ଖାତାକୁ ହୋଲି ପୂର୍ବରୁ 13ତମ କିସ୍ତି ଆସିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ରର ମୋଦି ସରକାର 13ତମ କିସ୍ତି ରିଲିଜ୍ ପାଇଁ ତାରିଖ ଏବଂ ସମୟ ଧାର୍ଯ୍ୟ ଦେଇଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ଏକ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଫେବୃଆରୀ 27 ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକର ବେଲାଗାଭିରୁ 13ତମ କିସ୍ତି ରିଲିଜ୍ ହେବ। 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଚିଲିକାରେ ଲାଗିଛି ଭୟାବହ ନିଆଁ। ନିଆଁ ଲାଗି ଜଳିଗଲା ନଳଘାସ, ବିପଦରେ ଜଳଚର ଜୀବ। ନିଆଁ ଲିଭାଇବା ପାଇଁ କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଡିଭିଜନର ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଅଧୀନସ୍ଥ କାଲୁପଡ଼ା ଘାଟ ସୋରଣ ଗ୍ରାମର ଚିଲିକା ମଧ୍ୟରେ ଲାଗିଛି ଏହି ନିଆଁ। ହେଲେ ଏହି ନିଆଁ କିଭଳି ଲାଗିଲା ନା କିଏ ଲଗାଇ ଦେଇଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। ବାଲୁଗାଁ ବନ୍ୟପ୍ରାଣୀ ବିଭାଗର କହିବା ଅନୁସାରେ, କୌଣସି ମତ୍ସ୍ୟଜୀବୀଙ୍କ ଜାଣତ ହେଉ ବା ଅସାବଧାନତା ଯୋଗୁଁ ଏହି ଅଘଟଣ ଘଟିଛି। ଚିଲିକାରେ ନିଆଁ ଲାଗିବା ଦ୍ୱାରା ଚିଲିକାର ଜୈବ ବିବିଧତା, ଜଳଚର ଜୀବ, ବିଶେଷ କରି ବିଦେଶାଗତ ପକ୍ଷୀମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସରକାରଙ୍କ ତରଫରୁ ଯୋଗାଇଥିବା ଆମ୍ବୁଲାନ୍ସ ଗ୍ରାମାଞ୍ଚଳରେ ସବୁ ଜାଗାରେ ପହଞ୍ଚି ସଠିକ୍ ଭାବେ ସେବା ଦେଇପାରୁନାହିଁ। ଠିକ୍ ସମୟରେ ରୋଗୀ ହସ୍ପିଟାଲ ପହଞ୍ଚି ପାରୁନାହିଁ, ଫଳରେ ରୋଗୀଙ୍କ ମୃତ୍ୟୁ ଘଟୁଛି। ଗ୍ରାମାଞ୍ଚଳରୁ ରୋଗୀ ଡାକ୍ତରଖାନାରେ କିପରି ଶୀଘ୍ର ପହଞ୍ଚି ପ୍ରାଥମିକ ଚିକିତ୍ସା ପାଇପାରିବେ, ସେଥିପାଇଁ ଭୋଗରାଇ ବ୍ଲକରେ ପ୍ରଥମ କରି ବାଇକ୍ ଆମ୍ବୁଲାନ୍ସ ସେବା ବନଭାରତୀ ଫାଉଣ୍ଡେସନ ତରଫରୁ ସମ୍ପୂର୍ଣ୍ଣ ମାଗଣା ସେବା ଆରମ୍ଭ କରାଯାଇଛି। ସରକାରୀ ଆମ୍ବୁଲାନ୍ସରେ ରୋଗୀ ଯେମିତି ସୁବିଧା ପାଉଥିଲେ, ବାଇକ୍ ଆମ୍ବୁଲାନ୍ସରେ ସେମିତି ସେବା ଉପଲବ୍ଧ ଅଛି। ଏହି ସେବା ଲୋକମାନଙ୍କର ବେଶ ସହାୟକ ସୁବିଧା ହେବ। ଆଗାମୀ ଦିନରେ ଏହି ସେବା ଅନ୍ୟ ବ୍ଲକ ମଧ୍ୟ ମାଗଣାରେ ଉପଲବ୍ଧ ହେବ ବୋଲି ଫାଉଣ୍ଡେସନର ମୁଖ୍ୟ ମତବ୍ୟକ୍ତ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗେଲ୍ ଇଣ୍ଡିଆ ଲିମିଟେଡ୍ କାର୍ଯ୍ୟନିର୍ବାହୀ ପ୍ରଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 15। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଗେଲ୍ର ଅଫିସିଆଲ ୱେବସାଇଟ୍ gailonline.comକୁ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଉ 3 ଦିନ ପରେ ଯୁକ୍ତ 2 ପରୀକ୍ଷା, ହେଲେ ଆନ୍ଦୋଳନରେ ବସିଛନ୍ତି ପରୀକ୍ଷା ପରିଚାଳନା ଅଧ୍ୟାପକ। ଅକାଳରେ ପଡ଼ିଛି ଗଣଶିକ୍ଷା ବିଭାଗ। ହେଲେ ଯେଉଁମାନେ ପରୀକ୍ଷା ପରିଚାଳନା କରିବେ, ସେହି ଅଧ୍ୟାପକମାନେ ଏବେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେନ୍ଦ୍ର ସରକାରଙ୍କ ଚେତାବନୀ, କେନ୍ଦ୍ରୀୟ ଯୋଜନାର ନାମ ଓ ଲୋଗୋ ପରିବର୍ତ୍ତନ ବନ୍ଦ କର, ନ ମାନିଲେ ରାଜ୍ୟକୁ ମିଳିବନି ପାଣ୍ଠି। ଜନସାଧାରଣଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଏକାଧିକ ଯୋଜନା ଆରମ୍ଭ କରାଯାଇଥାଏ। ତେବେ ଅନେକ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ପରିଚାଳିତ କେନ୍ଦ୍ରୀୟ ଯୋଜନାକୁ କିଛି ରାଜ୍ୟ ନାମ ପରିବର୍ତ୍ତନ କରି ରାଜ୍ୟରେ ଲାଗୁ କରୁଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ଭଳି କିଛି ରାଜ୍ୟ ଯୋଜନାଗୁଡ଼ିକର ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସରକାରୀ ବିଶ୍ୱବିଦ୍ୟାଳୟରେ ଖୋଲିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଣ୍ଟର। ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଲେ ଆଇଆଇଟି ବିବିଏସ୍ଆର୍। ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଥାନ୍ତି। ଗତକାଲି ବିଧାନସଭାରେ ବଜେଟ୍ ଆଗତ ହୋଇଥିବା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶିକ୍ଷା କ୍ଷେତ୍ର ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମେଧାବୃତ୍ତି ନେଇ ନୂଆ ଯୋଜନା ଆରମ୍ଭ କରାଯିବ ବୋଲି ବଜେଟରେ କୁହାଯାଇଛି। ଏଥିସହିତ ସ୍କୁଲ ପିଲାଙ୍କୁ ହୋମୱାର୍କ କରିବା ପାଇଁ ନୋଟବୁକ୍ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା ଗତ ଜାନୁଆରୀ ମାସ 18 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲା। ବହୁ ପ୍ରତୀକ୍ଷାର ଅବସାନ ଘଟାଇ ବିଭିନ୍ନ ଯନ୍ତ୍ରପାତିକୁ ଅଲଗା କରାଯିବା ପରେ ବିମାନଟି ଦୁଇଟି ଲରି ସହାୟତାରେ ରାଜଧାନୀରେ ପହଞ୍ଚିଥିଲା। ବିମାନଟି ଦୀର୍ଘ ବର୍ଷ ଧରି କଲିକତାରେ ପଡ଼ି ରହିଥିବା ବେଳେ ବିମାନକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବହୁ ପ୍ରୟାସ କରିଥିଲେ। ଡାକୋଟାକୁ ଅତି ନିକଟରୁ ଦେଖିବାକୁ ରାଜ୍ୟ, ଦେଶ ବିଦେଶର ପର୍ଯ୍ୟଟକମାନେ ଚାହିଁ ରହିଛନ୍ତି। ତେବେ ଏହା ମଧ୍ୟରେ ଆଜି ଡାକୋଟାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ମାସ 5 ତାରିଖରେ ବିଜୁଙ୍କ ଜନ୍ମତିଥି ପଡ଼ିଥିବାରୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରାଯିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରହୁଛି, ନମସ୍କାର।